ସାଙ୍ଗମାନେ, ମୁଁ ଚଟପଟି ବନେଇବା ପାଇଁ ଏପଟେ ମଟର ଆଳୁ ସିଝେଇ ଦେଇକି ରଖିଛି, ପିଆଜ ଟିକେ କାଟି ନେଇ ରଖିଛି। ଆପଣ ଚାହିଁବେ ତ ବେଶୀ ପିଆଜ କାଟିବେ, ଆମର ପିଆଜ କମ୍ ଖାଆନ୍ତି ତ ମୁଁ ପିଆଜ କମ୍ କାଟିଛି। ଏପଟେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ କରି ନେଇ ରଖିଛି। ଏପଟେ ବିଟ୍ ଲୁଣ, ନର୍ମାଲ ଲୁଣ ବି ପକାଇ ପାରିବେ। ଏଇଟା ଗୋଟେ ଜଲପି କଲର୍ ନେଇ ରଖିଛି। ଆଉ ଏଠି ଖଟା, ତେନ୍ତୁଲି ଖଟା ଆଣିବେ, ଆଉ କିଛି ଖଟା ନେବେନି, ତେନ୍ତୁଲି ଖଟା ଦଳିକି ରଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚଟପଟା। ତ ପ୍ରଥମେ ଆମେ ପିଆଜ ଟିକେ ନେଇଯିବା, କାଟିକି ନେଇଥିଲି ପିଆଜ, ପିଆଜକୁ ପକେଇ ନେବା। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ନେଇପାରିବେ। ମୁଁ ଚାମଚେ ଲୁଣ, ଯେତିକି ଜୁସ୍ କରିଥିଲେ, ଦୁଇଟା ବଡ଼ ବଡ଼ ତେନ୍ତୁଲିକୁ ମୁଁ ଜୁସ୍ କରିଥିଲି। ଆଉ ବିଟ୍ ଲୁଣଟା ତମେ ଖାଇଲା ଟାଇମ୍ରେ ଲୁଣ ଦେଖିବ, ଲୁଣ ହିସାବରେ ବିଟ୍ ଲୁଣ ଦେଇପାରିବ। ଆକୁ ଭଲସେ ଫେଣ୍ଟି ନେବା। ଖାଇବାକୁ ବହୁତ ଟେଷ୍ଟି ଲାଗେ, ବହୁତ ଖଟା ଖଟା ଲାଗେ ଆଉ ବହୁତ ଚଟପଟା। ତ ଆପଣମାନେ ବି ଚାହିଁଲେ ଟ୍ରାଏ କରିନେବେ। ଆଉ କେମିତି ରେସିପିଟା ହେଇଛି ନିହାତି ଭାବରେ କମେଣ୍ଟରେ କହିବେ। ଇଚ୍ଛା ହେଲା ତ ଏମିତି ବନେଇକି ଖାଇପାରିବେ। ତ ଆପଣମାନେ ନିହାତି ଭାବରେ ଘରେ ବନେଇକି ଖାଇବେ ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଭାବରେ କହିବେ। କ'ଣ କରିବି ଏ ଚଟପଟି?
ତ ଫାଇନାଲି ମୋ ରୋଷୁ ନାଗି ମୁଁ ମୋମୋସ୍ ନେଇକି ଆସିଥିଲି। ସେ ମୋମୋସ୍ଟା ଖାଇବା ଟିକେ ଭଲ ପାଏ, ତ ତା ପାଇଁ ମୁଁ ନେଇକି ଆସିଥିଲି ମୋମୋସ୍।
ଏ ଧନୀ, ଖାଇବୁ ତ?
ସେ ଖାଇଛି ଗୋଟେ ଦୁଇଟା, ଏବେ ଖାଇନି, ଏବେ ଖାଇବ। ରୋଷୁ ବାପା, ତମ ଲାଗି ମୁଁ ମୋମୋସ୍ ନେଇକି ଆସିଲି, ତମେ ଖାଉନ? ମୁଁ ତମ ପାଇଁ ନେଇକି ଆସିଲି ଖାଲି। ଦେଖିପାରୁଥିବେ ରୋଷୁ ତାର କ'ଣ କରୁଛି, କିଛି କାମ ଦାମ କିଛି କରେଇବନି।
ଏଇ ଧନୀ, ରାଗ ଏଠି ଆଖି ପାଖି ଲାଗିଯିବ ନା, ରାଗଟା। ଏଠି ମୋ ଗୋଡ଼ ବସନ୍ତ, ଖାଇବୁ ଯଦି ବଇଠି ଏଠି ବସ, ତତେ ଦେମି ସବୁ। ଏବେ ତୁ ଇଏ କରନା, ରାଗ ଅଛି ନା, ଆଖି ପାଖି ଲାଗିଯିବ, ଫେର ରାତି ଭରି କାନ୍ଦୁଥିବୁ, ଶୋଇପାରିବୁ। ବାନ୍ଧିନି ଆଗେ ରାଗଟା।
ଏଟା ମୋମୋସ୍ ଟାକୁ ଦିଅ। ଚଟପଟି ଆଉ ମୋମୋସ୍ ନେଇକି ତାକୁ ଖାଇବା। ଆମ ରୋଷୁ ତାର ଏଇ ସାଇଡ଼୍ ପଛ ଖେଳୁଛି। ରୋଷୁ ଆସ, ମୋମୋସ୍ ଖାଇବ, ଆସ। ଚାର୍ଜର ଦେଇତା କ'ଣ ଖେଳିବାରେ ଲାଗିଛି। ଆମେ ଇଆଡ଼େ ମୋମୋସ୍ ଖାଇବୁ। ମୋମୋସ୍ ଚଟପଟି ବନା ହେଇଥିଲା। ଟିକେ ରୁମ୍ରେ ଲାଇଟ୍ କମ୍ ଅଛି, ଟିକେ ଦେଖାଯାଉଥିବ ଭଲ, କ୍ଲିୟର ଦେଖାଯାଉନଥିବ।
ସାଙ୍ଗମାନେ, ରୋଶନର ଆଉ ଆଦିର କେତେ ସୁନ୍ଦର ଯେ ଖେଳୁଛନ୍ତି। ରୋଶନକୁ ମିଳୁନାହାନ୍ତି ସାଙ୍ଗ ବୋଲି ସେ ବହୁତ କାନ୍ଦୁଥିଲା 2 ଦିନ ହେଲାଣି। ତ ଆଜି ମିଳିଯାଇଛନ୍ତି, ସାଙ୍ଗମାନେ ମିଶିକି ଖେଳୁଛନ୍ତି। आ जाओ, आ जाओ, आ जाओ, यहाँ पे खेलो। ବୁଲିବା ପାଇଁ 2 ଦିନ ହେଲା ସେ ବୁଲିନି। ଯେତେବେଳେ ଫ୍ରି ପାଉଛନ୍ତି ସେତେବେଳେ ତାକୁ ନେଇକି ଯାଉଛନ୍ତି। ସେ ଭାଇ ଘରକୁ ଟିକେ ଡାକିଥିଲା, ସେଇଠି ଯାଉଛୁ ଆମେ। ରୋଶନ ବି ବାହାରି ସାରିଛି। ସେ ବି ଯିବା ପାଇଁ ବହୁତ ଭଲ ଲାଗୁଛି ତାକୁ, ବୁଲିବା ପାଇଁ ତାକୁ ବହୁତ ଭଲ ଲାଗେ। ତ ଚାଲ ଯିବା। ସେ ତ ଡ୍ୟୁଟି ପଳେଇବେ ଆମେ ଛାଡ଼ି ଦେଇକି, ଆମେ ଟିକେ ବୁଲିକି ଆସିବୁ। ବାହାରିଲୁ ଏବେ ଘରୁ, ଚାଲ ଏବେ ମାର୍କେଟ ଆଡ଼କୁ। ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। ରୋଶନ ଶୋଇପଡ଼ିଥିଲା, ତାକୁ ଏବେ ନେଇକି ଯାଉଛି ଘରକୁ। ତ ଚାଲ ଘର ଭିତରେ କଥା ହେବା। ତ ବହୁତ ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇଲି ମାର୍କେଟରୁ। ଚାଲ।
ତ ଦେଖିପାରୁଥିବେ ଭାଇମାନେ, ମୋ ରୋଷୁ ତାର ଖେଳିବାରେ ଲାଗିଛି, ଖାଲି ଇଲେକ୍ଟ୍ରିକ୍ ବୋର୍ଡ଼ ପାଖକୁ ଆସୁଛି। ରୋଶନ, ରୋଶନ, ଏଠି ଆମର ଟିଭି ଚାଲିଛି। ଇଏ ଖାଲି ଦେଖିପାରୁନି, ଖାଲି ବୋର୍ଡ଼କୁ ବନ୍ଦ କରିବା ପାଇଁ ଆଉଛି ଇଲେକ୍ଟ୍ରିକ୍। ଦେଖେ, ଓଇ ମାଡ଼ ଖାଇବୁ, ଇଲେକ୍ଟ୍ରିକ୍ କତିକି କ'ଣ ଯାଉଛୁ, ମାଡ଼ ଖାଇବୁ। କ'ଣ ସେ ନା ଥାଉ, ହାତ ମାରନା, ଲାଇଟ୍ କାମୁଡ଼ି ଦବ। ହଁ ଥାଉ। ଦେଖିବା ତ ଖାଲି ଇଲେକ୍ଟ୍ରିକ୍ ବୋର୍ଡ଼ ଆସି ଖେଳିବା ଲାଗିଛି। କ'ଣ ହେଲା? ଏଇ ତା ମୁଣ୍ଡ ବାଜିଲା, ଜାଣି ଶୁଣିକି ମୁଣ୍ଡକୁ ବାଡ଼େଇକି ପୁଣି କାନ୍ଥ ମାରୁଛି। କ'ଣ ହେଲା? କିଏ ମାଇଲା? ଏ ଭାରି ରାଗ।
ନିଜେ କାନ୍ଥରେ ବାଡ଼େଇକି, ନିଜେ କାନ୍ଥକୁ ମାରିକି ନିଜେ ଗଡ଼ୁଛି। ମୁଁ କଣ ମାରିଥିଲି ତମକୁ? ଦେଖ ତ, ମୋତେ ମାରୁଛି। ମୁଁ ତାକୁ କହିଲି ବୋଲି ମୋତେ ମାରୁଛି। ଦେଖିବ ତ, ଆମର ରୋଷେଇ ଏବେ ଚାଲିଛି ଅଲରେଡ଼ି। ଏ ମସଲା, ଏ ଅଣ୍ଡା ଆଳୁ ଥୁଆ ହେଇଛି, ଆଉ ଏ ତରକାରୀ ବନୁଛି। ଆଉ ଖାଇମୁ, ଖାଇନି। ଆମ ଘର ଜଣେ ଆସିବ, ଭାଇ ଜଣେ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ।
ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।